ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓର ଟିପ୍ସରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ନନଷ୍ଟିକ୍ କଢ଼େଇକୁ ନେଇକି। ନର୍ମାଲି କ'ଣ ନା, ନନଷ୍ଟିକ୍ କଢ଼େଇ ଆଗ ମାନେ ଯେତେବେଳେ ଆମେ ଭିତରେ ଗୋଟେ ରୋଷେଇ କରୁନା, ତ ସେଇଟା ଆକ୍ଚୁଆଲି ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଥାଏ, କିନ୍ତୁ ତା'ର ପଛପଟଟା ଜମା ବି କ୍ଲିନ୍ ରୁହେନି ଆଉ ପୁରା କଳା ପଡ଼ିଯାଇଥାଏ, ଯାହାଫଳରେ ଆଉ ସେ ନନଷ୍ଟିକ୍ କଢ଼େଇଟା ଭଲ ବି ଦେଖାଯାଇନଥାଏ। ଯଦି ଆପଣମାନଙ୍କୁ ମାନେ ଆପଣମାନେ ଯଦି ଚାହୁଁଛନ୍ତି ନାହିଁ କଢ଼େଇଟାକୁ ଭଲ ମାନେ ପୁରା ନୂଆ ଚକଚକ କରିକି ରଖିବେ, ତ ତା ପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ବି ରୋଷେଇ କରୁଛନ୍ତି ନା, ସେତେ ରୋଷେଇ କରିବା 5-10 ମିନିଟ୍ ପୂର୍ବରୁ ଆପଣ ଟିକେ ଲୁଣରେ ଟିକେ ପାଣି ଦେଇଦେବେ, ମାନେ ଲୁଣ ଟିକେ ଦେଇଦେବେ, ତା ଉପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ ସେଇ ପଛପଟରେ। ପଛପଟରେ ଗୋଳେଇ ଦେଇ ସାରିଲା ପରେ ଆପଣ ତାକୁ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଆପଣଙ୍କୁ ଦେଖାଉଛି। ତା ଦ୍ୱାରା କ'ଣ ହେବ ନା, ଯେଉଁ ହିଟ୍ଟା ଡାଇରେକ୍ଟ ନନଷ୍ଟିକ୍ରେ ବାଜିବନି, ସେଇଟା ଲୁଣର ଦେହରେ ବାଜିବ, ଯାହାଫଳରେ ଆମର ନନଷ୍ଟିକ୍ଟା କଳା ବା ନାଲିଆ ପଡ଼ିବାର ଜମା ବି ସମ୍ଭାବନା ରହିବନି। ତ ଏଇ ଟିପ୍ସଟା ନିହାତି ଥରେ ଫଲୋ କରିବେ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ଏଇଭଳିଆ ଦେଖନ୍ତୁ, ମୋବାଇଲ। ତ ମୋବାଇଲର ହ୍ୟାକ୍ସ ମୁଁ ଆପଣଙ୍କୁ ବହୁତ ସାରା ସେୟାର କରୁଛି। ତ ଏଇଟା ହେଉଛି ଆଉ ଗୋଟେ ହ୍ୟାକ୍ସ। ଯଦି ଆପଣଙ୍କ ଘରେ ଭ୍ୟାସଲିନ୍ ନାହିଁ ବା କିଛି କଲିନ୍ ନାହିଁ ବା କିଛି ଯଦି ନାହିଁ ବା ସାନିଟାଇଜର୍ ନାହିଁ, ତ ଆପଣ କ'ଣ କରିବେ ନା, ଟିକେ ଖାଲି ଜଷ୍ଟ ଗୋଟେ କଟନ୍ରେ ନଡ଼ିଆ ତେଲ ନେଇଯିବେ, ସେଇଥିରେ ମୋବାଇଲ କଭର୍, ମୋବାଇଲ ତାକୁ ଭଲ ଭାବରେ କ୍ଲିନ୍ କରିଦେବେ ଘଷି ଘଷି। ତ ଏଇଠି ଦେଖନ୍ତୁ, ମୋ ପାଖରେ ଆକ୍ଚୁଆଲି କଟନ୍ ବହୁତ ଅଳ୍ପ ଥିଲା, ତ ମୁଁ ଗୋଟେ ଛୋଟ ସାଇଜ୍ଟାକୁ ନେଇକି ସେଇଥିରେ ହିଁ ମୁଁ ଆଡ଼ଜଷ୍ଟ କରିଦେଉଛି। ଆପଣଙ୍କ ପାଖରେ ଯଦି କଟନ୍ ଟିକେ ଅଧିକା ଅଛି, ତ ଆପଣ ଟିକେ ଅଧିକା ନେଇଯାଇ ପାରିବେ, କିନ୍ତୁ ଆପଣ ତେଲ ଅଳ୍ପ ହିଁ ନେବେ, ବେଶୀ ନେବେନି। ଜଷ୍ଟ ଟିକେ ନେଇକି ଆପଣ ମୋବାଇଲ କଭର୍, ମୋବାଇଲକୁ ପୁରା କ୍ଲିନ୍ କରିଦେବେ। ଦେଖିବେ ଆପଣଙ୍କର ମୋବାଇଲ ପୁରା ଚକଚକ ହେଇଯିବ। ଯେତେ ବି ଆପଣମାନଙ୍କର ଗନ୍ଧିଆ ହେଇଥାଉ, ପୁରା ପରିଷ୍କାର ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୋର ମୋବାଇଲଟା କେତେ ସୁନ୍ଦର ହେଇଯାଇଛି, ପୁରା କ୍ଲିନ୍। ଏବେ ସେଇ ପ୍ରୋସେସ୍ରେ ଆପଣ ଚାହିଁଲେ ଏମିତି ମିରରକୁ ବି କ୍ଲିନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ନର୍ମାଲି ମୁଁ ବହୁତ ଦେଖେଇଛି ଆପଣଙ୍କୁ, ଭେସଲିନ୍ରେ ହେଉ, ବଡ଼ି ସ୍ପ୍ରେରେ ହେଉ, ନହେଲେ ଆପଣ କଲିନ୍ରେ ହେଉ, ନହେଲେ ମୋର ସାନିଟାଇଜର୍ ହେଉ, ଏଇଥିରେ ହିଁ ଆପଣମାନଙ୍କୁ ମୁଁ ଦେଖେଇଛି କ୍ଲିନ୍ କରିବାର। ଏବେ ଦେଖନ୍ତୁ, ନଡ଼ିଆ ତେଲରେ ବି ସେଇଟା ଭଲ ଭାବରେ କ୍ଲିନ୍ ହେଇଯିବ। ନିହାତି ଥରେ ଟ୍ରାଏ କରିବେ। ଆପଣଙ୍କର ଡ୍ରେସିଂ ଟେବୁଲ୍ର ଯେଉଁ ମିରର, ତାକୁ ବି ଆପଣ କ୍ଲିନ୍ କରିପାରିବେ। ତା ସାଇଡ଼୍ରେ ଯେଉଁ କାଠର ଡିଜାଇନ୍ ବି ହେଇଛି, ତାକୁ ବି ଆପଣ ନଡ଼ିଆ ତେଲରେ କ୍ଲିନ୍ କରିବେ। ତା ଦ୍ୱାରା କ'ଣ ହୁଏ ନା, କାଠ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ରୁହେ ଆଉ ବହୁତ ଗ୍ଲେଜିଂ ବି କରେ। ତ ଏଠି ଦେଖନ୍ତୁ, ମୁଁ ଏଇଟାକୁ ମୋର ଇୟରଫୋନ୍ଟାକୁ ବି ମୁଁ ସେଇଥିରେ ହିଁ କ୍ଲିନ୍ କରିଦେବି। ଟିକେ ଜଷ୍ଟ ନଡ଼ିଆ ତେଲ ଦେଇଦେଇକି ସେଟା ବି କ୍ଲିନ୍ କରିଦେବି, କାହିଁକିନା ସେଟା ବି ବହୁତ ଗନ୍ଧିଆ ହେଇଯାଇଥାଏ, କାହିଁକିନା ସେଟା ବି ଆମର ବହୁତ ୟୁଜ୍ରେ ଆସିଥାଏ ନା। ତ ଗୋଟେ ଦେଖନ୍ତୁ, ମୁଁ ସବୁ ଜିନିଷଟାକୁ ଭଲ ଭାବରେ ସେ ନଡ଼ିଆ ତେଲ ସହିତ କ୍ଲିନ୍ କରିଦେଉଛି। ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସରେ ଦେଖନ୍ତୁ, ଚାର୍ଜର। ତ ମୋବାଇଲ ଚାର୍ଜର ବି ଆପଣମାନେ ଜାଣିଛନ୍ତି, ବହୁତ ସାରା ଏଇଭଳିଆ ଗନ୍ଧିଆ ହେଇକି ପଡ଼ିଥାଏ। ତ ତାକୁ ବି ଆମେ କ'ଣ କରିବୁ ନା, ଗୋଟେ କଟନ୍ ନେଇଯିବା, ଟିକେ ନଡ଼ିଆ ତେଲ ସେଥିରେ ଦେଇଦେଇକି ତାକୁ ଭଲ ଭାବରେ ଘଷିବା। ତ ଏଇଠି ମୁଁ ଆପଣଙ୍କୁ ପୁରା ଦେଖେଇବି, ମାନେ ଦେଖନ୍ତୁ କେତେ ମାନେ ଗନ୍ଧେଇକି ଥିଲା, ତାହା ଭିତରେ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଯେଉଁ ଜିନିଷଟା ମାନେ ଯେଉଁଥିରେ ଆପଣ ତେଲରେ ଯେଉଁ ଜାଗାଟା ଛାଡ଼ୁନଥିବ, ତ ସେଇଠି ଆପଣ କ'ଣ କରିବେ ନା, ସେଇଠି ଆପଣ କ'ଣ କରିବେ ନା, ଯେଉଁ କୋଲଗେଟ୍ ଟିକେ ନେଇଯିବେ। ହ୍ୱାଇଟ୍ ବାଲା ହିଁ ସବୁବେଳେ ଆପଣ ଘରେ ରଖିବେ। କ୍ଲିନିଂରେ ହ୍ୱାଇଟ୍ର କାମ ବହୁତ ଜବରଦସ୍ତ, ସେ ମାନେ ହ୍ୱାଇଟ୍ କୋଲଗେଟ୍ କାମ କରିଥାଏ। ତ ଦେଖନ୍ତୁ, ମୁଁ ନଡ଼ିଆ ତେଲ ସହିତ ଟିକେ ନେଇଗଲି ଆମର ଟୁଥପେଷ୍ଟ। ଟୁଥପେଷ୍ଟକୁ ନେଇଯାଇକି ତାକୁ ଭଲ ଭାବରେ ପୋଛିଦେବି। ମାନେ ଆପଣ ବିଶ୍ୱାସ କରିବେନି, ଯେତେ ବି ଆପଣମାନଙ୍କର ଚାର୍ଜରଟା ଖରାପ ହେଇଥାଉ, ମାନେ ଅପରିଷ୍କାର ହେଇଥାଉ, ସେଇଟା ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ଆପଣଙ୍କୁ ତ ଆପଣମାନେ ଦେଖୁଛନ୍ତି ଡେମୋ ନା, ଲାଇଭ୍ ଡେମୋ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ମୋର ଗନ୍ଧିଆ ହେଇଥିଲା, ପୁରା ପରିଷ୍କାର କରିଦେଇଛି। ବେଳେବେଳେ କ'ଣ ହୁଏ ନା, ଏଇଭଳିଆ ବ୍ୟାଟେରୀ ରହିଯାଇଥାଏ, ଆମକୁ ଜଣା ବି ପଡ଼ିନଥାଏ ଆଉ ସେଇଟା କଳଙ୍କି ବି ଲାଗିଯାଇଥାଏ। ତ ଏଇଠି କ'ଣ କରିବେ ନା, ଆପଣ ଗୋଟେ ଖାଲି ଦିଆସିଲିର ପ୍ୟାକେଟ୍ ନେଇଯିବେ। ଯେଉଁ ଜାଗାଟା ଆପଣମାନଙ୍କର କଳଙ୍କି ପଡ଼ିଥିବ, ତ ସେଇ ଜାଗାରେ ଯେଉଁ ଦିଆସିଲି ସାଇଡ଼୍ରେ ଯେଉଁ ପଟରେ ଯେଉଁ ବାରୁଦ ସାଇଡ଼୍ଟା, ସେଇଥିରେ ହିଁ ଆପଣ ଏମିତି ଘଷିଦେବେ। ତ ତା ଫଳରେ କ'ଣ ହେବ ନା, ଯାହା ବି ଆପଣମାନଙ୍କର ବ୍ୟାଟେରୀରେ କଳଙ୍କି ଲାଗିଥିବ, ସେଇଟା ପୁରା କ୍ଲିନ୍ ହେଇଯିବ ଆଉ ଆପଣ ତାକୁ ୟୁଜ୍ରେ ବି ଲଗେଇ ପାରିବେ। ବ୍ୟାଟେରୀର ଦେଖନ୍ତୁ, ବ୍ୟାଟେରୀ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ନା, ବ୍ୟାଟେରୀକୁ ଆଗେ ଭଲ ଭାବରେ ଚେକ୍ କରିବେ କି ସେଇଟା ସରିଛି କି ନାହିଁ, କାହିଁକିନା ଆମେ ଜାଣିପାରିନଥାଉ। କିଛି ଅଲଗା କାରଣ ପାଇଁ ଯଦି ଆମର ରିମୋଟ୍ ଚାଲୁନି ବା କିଛି ଜିନିଷ ଚାଲୁନି, ତ ଆମେ ଭାବିଥାଉ ତାହେଲେ ବ୍ୟାଟେରୀ ବୋଧେ ସରିଯାଇଥିବ। ଜମା ବି ନୁହେଁ। ଆପଣମାନେ ମୋ ଭିଡ଼ିଓରେ ଗୋଟେ ଦେଖିବେ କି ମୁଁ କେମିତି ବତେଇଥିଲି ଆପଣଙ୍କୁ ଯେ କେଉଁ ବ୍ୟାଟେରୀ ଖାଲି, କେଉଁ ବ୍ୟାଟେରୀଟା ଭଲ ଅଛି, ମାନେ କେଉଁ ବ୍ୟାଟେରୀଟା ଖରାପ ହେଇଯାଇଛି, ସେଇଟା ତାକୁ କେମିତି ଆପଣ ଚିହ୍ନିବେ, ମୁଁ ମୋର ଗୋଟେ ଭିଡ଼ିଓରେ ହିଁ କହିଦେଇଛି। ଆପଣ ଚେକ୍ ଆଉଟ୍ କରିକି ଦେଖେଇ ନେବେ। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ପେନସିଲ୍। ଘରେ ଯଦି ଛୁଆ ପେନସିଲ୍, ମାନେ ଘରେ ଯଦି ଛୁଆମାନେ ଥିବେ, ପେନସିଲ୍ ୟୁଜ୍ ବହୁତ ହେଇଥାଏ, କାହିଁକିନା ସେମାନଙ୍କର ପାଠ ପଢ଼ିବା ସହିତ ପେନସିଲ୍ଟା ଭାଙ୍ଗି ବି ବହୁତ ଥର ଯାଇଥାଏ, ଆଉ ଯାହାଫଳରେ ଆମକୁ ତାକୁ କଟର ସାହାଯ୍ୟରେ ବାରିବା ପାଇଁ ବି ପଡ଼ିଥାଏ। ତ ସେଇଥିରେ କ'ଣ ହୁଏ ନା, ପୁରା ଘର ଅପରିଷ୍କାର ହେଇଯାଇଥାଏ, ଜମା ବି ପରିଷ୍କାର ରୁହେନି। କାହିଁକିନା ଆପଣ ଯଦି ଛୋଟ ଛୁଆ ନା, ତ ସେମାନଙ୍କୁ ଯଦି ଆପଣ ଏମିତି ଛାଡ଼ିଦେବେ, ତ ସେମାନେ ଯେଉଁ କଟର ସାହାଯ୍ୟରେ ପେନସିଲ୍ଟାକୁ ସାର୍ପ କରିବା ବଦଳରେ ସେମାନେ ଘରଟାକୁ ହିଁ ଗନ୍ଧିଆ କରିଦେବେ। ତା ପାଇଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଟିପ୍ସ ସେୟାର କରିଛି। ତ ଏଇଠି ଦେଖନ୍ତୁ, ଗୋଟେ ସେଇ ଖାଲି ଦିଆସିଲିର ପ୍ୟାକେଟ୍ ନେଇଯିବେ। ତ ସେ ପ୍ୟାକେଟ୍ କ'ଣ କରିବେ ନା, ଏ ସାଇଡ଼୍ରୁ ଟିକେ ସେ ସାଇଡ଼୍ରୁ ଟିକେ, ଯେମିତି ପେନସିଲ୍ଟା ଭଲ ଭାବରେ ତା ଭିତରକୁ ପୂରେଇ ହେବ। ତ ସେଇ ମାନେ ସେମିତି ଆପଣଙ୍କର ପେନସିଲ୍ର ମୋଟାଟା ଦେଖିକି ଆପଣ ସେଇଠି କାଟିବେ। ତ ଦେଖନ୍ତୁ, ମୁଁ ମଝିରେ ଏପଟୁ ଟିକେ ଛାଡ଼ିକି ସେପଟୁ ଟିକେ ଛାଡ଼ିକି ଟିକେ କାଟିଦେଲି। ଏବେ କ'ଣ କରିବି ନା, ତାକୁ ମୁଁ ପୂରେଇ ଦେବି ତା ଭିତରେ। ମୁଁ କଟରଟାକୁ ଦେଇଦେବି। କଟରଟାକୁ ଦେଇ ସାରିଲା ପରେ ଦିଆସିଲିର କଭରଟାକୁ ମୁଁ ଭିତରେ ପୂରେଇ ଦେବି। ପୂରେଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ପୁରା ତା ଭିତରେ ହିଁ ମୁଁ ଯେଉଁ ପେନସିଲ୍ଟାକୁ ସେ କଟର ସାହାଯ୍ୟରେ ସାର୍ପ କରୁଛି। ମାନେ ଆପଣ ଏମିତି କରିବେ ନା, ଆପଣଙ୍କର ବାହାରକୁ ହିଁ ଜମା ବି ପଡ଼ିବନି ତାହାର ଯେତେ ବି ଜିନିଷ ସବୁ ଥିବ, ମାନେ ଆମର ଯେଉଁ ବାରି ଥିବା ଯାହା ବି ସବୁ ଥିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଜମା ବି ଆମକୁ ବାହାରେ ପଡ଼ିଲାନି, ଜମା ବି ଆମର ଘର ଗନ୍ଧିଆ ହେଲାନି। ତ ଏଇଟା ଆପଣ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦେବେ, ବାସ୍। ତ ଗୋଟେ ଚାଲନ୍ତୁ କଇଁଚି। ତ କଇଁଚି କ'ଣ ହୁଏ, ନର୍ମାଲି ଏମିତି ରହି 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 ତ ତା'ର ଧାର କମି ଯାଇଥାଏ। ଯଦି ଆପଣଙ୍କ ପାଖରେ ଶିଳ ପୁଆ ଅଛି, ତ ଆପଣ ସେଇ ଶିଳ ମାନେ ପୁଆରେ ହିଁ ଆପଣ ଏମିତି ଘଷିଦେବେ। ନହେଲେ ଶିଳରେ ଘଷିଦେଲେ କ'ଣ ହୁଏ ନା, ଯେଉଁ ଜିନିଷ ଧାର କମି ଯାଇଥାଏ, ତ ସେଇଟା ଧାର ହେଇଯାଏ। ତ ଏଇଠି ମୁଁ ଆକ୍ଚୁଆଲି ତାକୁ ସେଥିପାଇଁ ଆଉ ଗୋଟେ ଛୁରୀ ନେଉଛି। ତ ସେଇ ଛୁରୀ ସାହାଯ୍ୟରେ ଆପଣ ତାକୁ ମାନେ ଯେଉଁ ପୁରା ଭଲ ଭାବରେ ତା'ର ଧାର ଯଦି ମରିଯାଇଥିବ, ଧାର ବି ହେଇଯିବ, ଆଉ ସେଇଟା ଭଲ ଭାବରେ କ୍ଲିନ୍ ବି ହେଇଯିବ, ପୁରା ଫ୍ଲେକ୍ସିବୁଲ୍ ବି ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆକ୍ଚୁଆଲି ବି କଇଁଚିଟାରେ ଜମା ବି ଧାର ନଥିଲା। ମୁଁ ଆଣିଥିଲି ଏଇନା ନୂଆ କଇଁଚିଟା, କିନ୍ତୁ କ'ଣ ହେଇଛି କ'ଣ ନାହିଁ କହିହେବନି। ସେ କଇଁଚିରେ ଜମା ବି ଧାର ରୁହେନି। କିନ୍ତୁ ଏବେ ଦେଖନ୍ତୁ, ସେଇ ଟିପ୍ସଟା ଫଲୋ କରିସାରିଲା ପରେ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ତାପରେ ବି କ'ଣ ହୁଏ ନା, ଯେତେବେଳେ ଆମେ କଇଁଚିଟାକୁ ୟୁଜ୍ କରୁ, ତ ଆମେ ସେମିତି ହିଁ ରଖିଦେଇଥାଉ, ଯାହାଫଳରେ ସେଇଥିରେ ବି କଇଁଚିରେ ବି କଳଙ୍କି ଲାଗିଯାଇଥାଏ। ତା ପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଆମେ ବାହାରୁଛେ, ତ ଆପଣ ସେଇ ଯେଉଁ କଟନ୍ ସାହାଯ୍ୟରେ ଟିକେ ଖାଲି ନଡ଼ିଆ ତେଲ ନେଇଯିବେ, ସେ କଇଁଚିରେ ଭଲ ଭାବରେ ଏମିତି ଘଷିଦେବେ। ତ ଏମିତି ଘଷିଦେଲେ କ'ଣ ହେବ ନା, ଯଦି କଳଙ୍କି ବି ଲାଗିଥିବ ଆପଣଙ୍କର ଛାଡ଼ିଯିବ, ଆଉ ଯଦି ସେଇଟା ଆମର ଫ୍ଲେକ୍ସିବୁଲ୍ ବି ଯଦି ନଥିବ ତା'ର ନଟ୍ ପାଖରେ, ତ ସେଇଟା ବି କ୍ଲିନ୍ ହେଇଯିବ। ଆଉ ଆପଣ ମାନେ ଆପଣଙ୍କର ଧାର ବି ବହୁତ ବଢ଼ିଆ ଭାବରେ ହେଇଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ମୋର କଇଁଚିର ବି ମୁଁ କେତେ ହେକ୍ସ ମାନେ କେତେ ଟିପ୍ସ ମୁଁ ଆପଣମାନଙ୍କୁ ବତେଇଲି। ଭାବୁଛି ଏସବୁ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ସହିତ ମିଶିବା। ତ ଦେଖନ୍ତୁ, ଏଇ ଟିପ୍ସରେ କ'ଣ ହେଉଛି ନା, ଚିନି ଡବା ଆପଣ ଘରେ ଯେତେ ଚିନି ରଖିଥାଉ, ଯେତେ ବସ୍ତା ବସ୍ତା ହଉ, ଡବାରେ ପୂରେଇକି ରଖନ୍ତୁ, ଯେତେ ଯାହା ହେଲେ ବି ବର୍ଷା ଦିନରେ ପିମ୍ପୁଡ଼ି ହେବା ସ୍ୱାଭାବିକ। କାହିଁକିନା ବର୍ଷା ଦିନରେ ପିମ୍ପୁଡ଼ି ହେଉ, ଜନ୍ଦା ହେଉ, ବହୁତ ସାରା ବାହାରନ୍ତି। ତ ତା ପାଇଁ ଆପଣ କ'ଣ କରିବେ ନା, ଚିନି ଡବାକୁ ଏଇଭଳିଆ ଗୋଟେ ପ୍ଲେଟ୍ରେ ହେଉ ବା ଗିନାରେ ହେଉ, ଏଇଭଳିଆ ପାଣି ତଳେ ଦେଇଦେଇକି ଚିନିର ଡବାକୁ ଆପଣ ବସେଇଦେବେ। ସେଇଟା ଯଦି ଆପଣ କରିବା ପାଇଁ ଚାହୁଁନାହାନ୍ତି, ତ ତା ପାଇଁ ଆଉ ଗୋଟେ ବଢ଼ିଆ ଟିପ୍ସ ଆପଣଙ୍କୁ କହୁଛି। କ'ଣ କରିବେ ନା, ଯଦି ଆପଣ ଏମିତି ପାଣିରେ ବସେଇବା ପାଇଁ ଚାହୁଁନାହାନ୍ତି ଚିନିକୁ, ତ ତା ପାଇଁ ଆମେ କ'ଣ କରିବା ନା, ଏଠି ନେଇଯିବା ଆମେ ହ୍ୱାଇଟ୍ ଭିନେଗାର। ତ ଆଜ୍ଞା ହଁ, ହ୍ୱାଇଟ୍ ଭିନେଗାର ଦ୍ୱାରା ଆପଣମାନଙ୍କର ପିମ୍ପୁଡ଼ିରେ ଜମା ବି ଲାଗିବ ନାହିଁ, ଚିନିରେ ଜମା ବି ଲାଗିବନି ପିମ୍ପୁଡ଼ି। ଏବେ ମୁଁ ସେଇ ଗୋଟେ କଟନ୍ ନେଇଗଲି। ତ ସେ କଟନ୍ରେ ଟିକେ ମୁଁ କ'ଣ କଲି ନା, ଭିନେଗାର ଦେଇଦେବି। ହ୍ୱାଇଟ୍ ଭିନେଗାର ଆପଣ ଏଇଠି ୟୁଜ୍ କରିବେ, ଆଉ କିଛି ବି ନୁହଁ। ତ ଭିନେଗାର ଦେଇସାରିଲା ପରେ ଯେଉଁ ଦେଖନ୍ତୁ, କ୍ୟାପ୍ର ଉପରେ ହେଉ, କ୍ୟାପ୍ରେ ସାଇଡ଼୍ରେ ହେଉ, ତାକୁ ଟିକେ ଭଲ ଭାବରେ ଏଇଭଳିଆ ଘଷିଦେବି। ଭିନେଗାର ଦେଖନ୍ତୁ, ଭିନେଗାର ଆମର ଖାଇବାରେ ବି କାମରେ ଆସେ। ଏବେ ଦେଖନ୍ତୁ, ଆମେ ପିମ୍ପୁଡ଼ି ବି କେମିତି ନ ଆସିବ ତା କାମରେ ବି ଆସୁଛି। ଭାବୁଛି ସବୁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଟିପ୍ସ, ସିମ୍ପଲ୍ କିନ୍ତୁ ବହୁତ ବଢ଼ିଆ ଟିପ୍ସ। ତ ଏଇଟା ଦେଖନ୍ତୁ, ଅଦା। ତ ଅଦା ଛଡ଼େଇବା ଆକ୍ଚୁଆଲି ସମସ୍ତଙ୍କ ଲାଗି ବହୁତ ଡିଫିକଲ୍ଟ ଜମା ବି ନୁହେଁ। ଆପଣ କିନ୍ତୁ ଅଦାକୁ ଏଇଭଳିଆ ଛୁରୀରେ ଛଡ଼େଇବେନି। ଏଇଭଳିଆ ଛୁରୀରେ ଛଡ଼େଇବା ଦ୍ୱାରା କ'ଣ ହୁଏ ନା, ଅଦାରୁ ଅଧା ଅଂଶ ପୁରା ବାହାରି ଯାଇଥାଏ। ତ ତା ପାଇଁ ଆପଣ କ'ଣ କରିବେ ନା, ଗୋଟେ ନେଇ ଆସିବେ ଚାମଚ, ଟିକେ ଧାରୁଆ ବାଲା ଚାମଚ ନେଇ ଆସିବେ। ତ ସେ ଚାମଚ ସାହାଯ୍ୟରେ ଏବେ କ'ଣ କରିବା ନା, ଅଦାଟାକୁ କ୍ଲିନ୍ କରିବେ। ଏତେ ସୁନ୍ଦର କ୍ଲିନ୍ ହେଇଯିବ, ଜମା ବି ଆପଣ ଅଦାରୁ ଜମା ବି ବାହାରିବନି, କେବଳ ତା ଚୋପାଟା ହିଁ ବାହାରକୁ ବାହାରି ଆସିବ। ଆଉ ଅଦା ଜମା ମାନେ ଭିତରେ ହିଁ ରହିବ, ଜମା ନଷ୍ଟ ହିଁ ଆମର ହେବନି। କିନ୍ତୁ ଛୁରୀରେ ଯଦି ଆପଣ କରିବେ, ତ ଛୁରୀରେ ସେଇଟା ଭଲ ବହୁତ ନଷ୍ଟ ହେଇଯାଇଥାଏ, କାହିଁକିନା ଅଦାରୁ ସେଇଟା କାଟି ବି ଆସିଥାଏ। ତ ଏଠି ଦେଖନ୍ତୁ, ଭାବୁଛି ଛୋଟ ଛୋଟ ଟିପ୍ସ ଆପଣଙ୍କ ଲାଇଫ୍କୁ ବହୁତ ଇଜି କରାଉଥିବ ଆଉ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିଦିଅନ୍ତୁ।